Hi everyone, again welcome back to my YouTube channel. So ମୁଁ ଆପଣଙ୍କ ଫ୍ରେଣ୍ଡ ଚନ୍ଦନ। ଆଜି ଆସିଛି ଟିକେ ମୋ ଆଭେଞ୍ଜର 180 ବାଇକ୍ର ଷ୍ଟିକରିଂ କରିବା ପାଇଁ, ଆଗରେ ଟିକେ ଜଷ୍ଟ ତାକୁ ମଡ଼ିଫାଏ କରିବା ପାଇଁ। ଆଣ୍ଡ ଭୁବନେଶ୍ୱର ଭିତରେ ଯେଉଁ ଜାଗାକୁ ମୁଁ ଆଜି ଆସିଛି, ସେ ବହୁତ ହି ଫେମସ୍ ଇନୋଭେଟିଭ୍ ଷ୍ଟିକରିଂ ପାଇଁ। ସୋ ବୀଣାପାଣି art and stickering centre, just ବରମୁଣ୍ଡାରୁ fire station ଆଡ଼କୁ ଆସିଲେ ବାଁ ପଟେ ପଡ଼େ, ପେଟ୍ରୋଲ ପମ୍ପ ଜଷ୍ଟ ଆଗକୁ। ସୋ ଏଇ ଜାଗାଟିରେ ଭଲ ଷ୍ଟିକରିଂ ହୁଏ ଆଣ୍ଡ ଛୋଟ ଦୋକାନଟେ ଦେଖାଗଲେ ବି ତାର କଷ୍ଟମର ବହୁତ ଆଣ୍ଡ ଟର୍ଣ୍ଣଓଭର ବି ଅଧିକା। So let's go in and check out କେମିତି ମହାଶୟ ଷ୍ଟିକରିଂ କରୁଛନ୍ତି। Stay tuned.
So basically this is how the interior looks like. Seems small, ଛୋଟ ଦେଖାଯାଉଛି, ବଟ୍ ଏଇ ଜାଗାରେ ଆପାରେଣ୍ଟଲି ସବୁ ପ୍ରକାର କାମ ହୁଏ। ଫ୍ଲେକ୍ସ, ଗାଡ଼ି number plate for both four wheeler and two wheeler, and colouring ବି ସମୱାଟ୍ କରାଯାଏ ସ୍କ୍ରାଚେସ୍ ପାଇଁ। ମୋର ଆକ୍ଚୁଆଲି ଆଇଡ଼ିଆ ନଥିଲା ଯେ ତାଙ୍କର ଗୋଟେ ଆସୋସିଏସନ୍ ବି ଅଛି ବୋଲି। So this is how the rate chart looks like, but ୟାଠୁ ଆପଣ ଆହୁରି ଚିପ୍ରେ ପାଇବେ, ଟ୍ରଷ୍ଟ। ସୋ ଯଦି ମୋ ବାଇକ୍ ଆପଣ ଆଗରୁ ଦେଖିଥିବେ, ସୋ ମୋଷ୍ଟଲି ଆଗରେ ଗୋଟେ ଜୋକରର ଷ୍ଟିକର ଥିଲା, ବଟ୍ ସେଇଟାକୁ ମୁଁ ବର୍ତ୍ତମାନ ରିମୁଭ୍ କରିଦେଉଛି। ରିମୁଭ୍ କରିକି ସେଠି ମୁଁ ଗୋଟେ ଅଲଗା ୟୁଟ୍ୟୁବ୍ର ଷ୍ଟିକର କରିବି, ମୋ ଆପାରେଣ୍ଟଲି ମୋ ଚ୍ୟାନେଲର ହିଁ ଷ୍ଟିକର। ସୋ ବଢ଼ିଆ ସେ ରିମୁଭ୍ ହେଇକି ବର୍ତ୍ତମାନ ଗାଡ଼ି ରେଡ଼ି, ଏବେ ଡିଜାଇନିଂର କାମ। ଆଣ୍ଡ କଥାଟା ଯେତେବେଳେ ଡିଜାଇନିଂର ଆସେ, definitely it is time consuming. ଆପଣଙ୍କର ମନ ମୁତାବକ ହେବା ଦରକାର, ବଟ୍ ଏ ମହାଶୟ ବହୁତ ହି ପେସେଣ୍ଟ। ଆପଣ ସାଟିସ୍ଫାଏ ନହେଲା ଯାଏଁ ଡିଜାଇନିଂ ଚାଲିଥିବ। ସୋ ଅଲମୋଷ୍ଟ ଡିଜାଇନିଂ କାମ ବର୍ତ୍ତମାନ ଚାଲିଛି, as you can see. And ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ତାଙ୍କୁ କହିଛି କରିବା ପାଇଁ, ସୋ ସେଇ ଜିନିଷ ଗୁଡ଼ା ସେ ଡିଜାଇନ୍ କରୁଛନ୍ତି, and within a short while I guess almost the design will be ready. So ମୁଁ ଆଗରେ ଲେଖିବାକୁ ଚାହୁଁଛି ଗୋଟେ ୟୁଟ୍ୟୁବ୍ର ଷ୍ଟିକରିଂ, ୟୁଟ୍ୟୁବ୍ର ଦେଇକି ମୋ ଚ୍ୟାନେଲ୍ର ନାଁ। Yeah, that's how it looks like now. See, isn't it cool? Yeah, follow on YouTube, Unleash the Devil. So yeah, I am kind of loving it and you will love it also. So stay tuned, ଯେତେବେଳେ ଲାଗିଯିବ ମୁଁ ଆପଣଙ୍କୁ ଦେଖେଇବି। ହଁ, ଏବେ ରେଡ଼ି ହେଇଗଲା and this is how it looks like. I hope I almost loving it. I hope you like it also. And ଏଇଟା ଜରୁରୀ ଲୋକମାନଙ୍କ ପାଖରେ ମେସେଜ୍ ପହଞ୍ଚିବା ପାଇଁ। ସୋ କେମିତି ଲାଗିଲା ଷ୍ଟିକରିଂ, ଆପଣଙ୍କର ମତାମତ ଡେଫିନେଟଲି ଦେବେ, and please stay tuned and do subscribe.